ମଉସା ଅବସ୍ଥା ଦେଖି ତ ବହୁତ ଦୁଃଖ ଲାଗିଲା, ଫିର୍ ବି ମୁଁ ମଉସା ପାଖକୁ ଚାଲି ଚାଲି ଗଲି। ତ ମୁଁ ଯାଇ ଫାଷ୍ଟ ପଚାରିଲି, ମଉସା କ'ଣ ଖାଇଛ? ମଉସା କହିଲା, ନାଇଁ, ମୁଁ କିଛି ବି ଖାଇନି।
ସମସ୍ତ ମଣିଷର ଭୋକ ଆଉ ଦୁଃଖ ବୁଝିପାରିବେ, ଆପଣମାନେ ବି ଦେଖିପାରୁଥିବେ ଚାଚା।
କିନ୍ତୁ ମଉସା କହିଲା, ନାଇଁ, ମୁଁ ତୋ ହାତରେ ଖାଇବି। ତ ମୁଁ ମଉସାକୁ ପଚାରିଲି, ମଉସା ଖାଇବା କେମିତି ଅଛି? ନା, ବହୁତ ବଢ଼ିଆ ଲାଗୁଛି ଖାଇବା। ମୁଁ ସେଇଠୁ ମାଉସୀଠୁ ଆଶୀର୍ବାଦ ନେଇ ପୁଣି ଚାଲିଲି ଆଗକୁ। ଆମେ ଯେମିତି ରୋଡ଼ ଉପରକୁ ବାହାରିଲୁ, ତ ରୋଡ଼ ଉପରେ ଦେଖିଲୁ ଗୋଟେ କୁନି ଗୋମାତା ରୋଡ଼ ସାଇଡ଼ରେ ମନ ଦୁଃଖରେ ଛିଡ଼ା ହେଇଛନ୍ତି। ରାମ ରାମ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ବନ୍ଧୁଗଣ, ଆଜି ହେଉଛି ସଣ୍ଡେ। ତ ମୁଁ ବାହାରି ପଡ଼ିଲି ସେବାରେ। ତ ମୋ ଦ୍ୱାରା ଯେତିକି ହେଇପାରିବ, ମୋ ସାମର୍ଥ୍ୟ ହିସାବରେ ଯେତିକି ହେଇପାରିବ, ତ ଆଜି କିଛି ସମାଜର ସେବା ଆମେ କରିବା। ତ ସେବା କ'ଣ ମିଳିବ ସେ କଥା ମୁଁ ଜାଣିନି, ଭଗବାନ ଜାଣିଛନ୍ତି। ତ ଭିଡ଼ିଓ ବହୁତ ୟୁନିକ୍ ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଯିବା, ମୁଁ ଯିବି, ମୋ ସାଙ୍ଗରେ ଯିବେ ରବୀନ୍ଦ୍ର, ସେ ଆମ ଓଡ଼ିଶାରୁ। ତ ଚାଲନ୍ତୁ ଗାଇସ୍ ଯିବା, ଆଉ ଲେଟ୍ କରିବାନି, ଦେଖିବା ଭଗବାନଙ୍କ କୃପାରୁ ଆଜି ଆମକୁ କ'ଣ ସେବା ମିଳୁଛି। ଆମେ ବାଟରେ ଯାଉ ଯାଉ ଦେଖିଲୁ କି ମାଉସୀ ଯାଇ ଗାଡ଼ିବାଲାଙ୍କୁ କ'ଣ ମାଗୁଥିଲା, ତ ତାକୁ କିଛି ମିଳିଲାନି ବୋଧେ, ମନ ଦୁଃଖରେ ସେ ତାର ଚାଲି ଚାଲି ଆସୁଛି। क्या है आमा, खाना खाएगा?
नाश्ता करता।
हैं?
नाश्ता।
नाश्ता अभी इधर रुको, मैं लेके आएगा।
हाँ, नक्का काय।
खाई।
काका।
अभी क्या चाहिए? ତ ଆମାକୁ ହିନ୍ଦୀ ତାକୁ ଜଣା ନାହିଁ, ତ ସେ ତାର ତେଲୁଗୁରେ କହୁଛି, କ'ଣ କହୁଛି ମୁଁ କିଛି ବୁଝିପାରୁନି। ତ ଦେଖିବା, ଆମ ତରଫରୁ ଯାହା ହେଇପାରିବ ଆମେ ତାକୁ ହେଲ୍ପ କରିବା। ଆମା, तुम इधर रुको, मैं कुछ लेके आएगा, इधर रुको।
ଆମା କଥାରୁ ଯେତିକି ଜଣା ପଡ଼ିଲା, ସେ ସକାଳ ନାସ୍ତା କରିଛି, କିଏ ତାକୁ ଦେଇଥିବ ଖାଇବା ପାଇଁ ବୋଧେ। ତ ମୁଁ ସେଥିପାଇଁ ଡିସିସନ୍ ନେଲି ଆମ ପାଇଁ ଗୋଟେ ପଇଡ଼ ନେଇଯିବା। ତ ପଇଡ଼ଟା ତା ଦେହ ପାଇଁ ଭଲ। ତ ମୁଁ ପଳେଇ ଆସିଲି ପଇଡ଼ ଦୋକାନକୁ। ପଇଡ଼ ବାଲା ମୋତେ ପଚାରିଲା, କେମିତିଆ ପଇଡ଼ ଦରକାର, ପାଣି ବାଲା ନା ନର୍ମାଲ? ମୁଁ କହିଲି ପାଣି ବାଲା। ବୁଢ଼ୀ ଲୋକ, ସିଏ ତ ପଇଡ଼ ଫଟେଇକି ଖାଇପାରିବନି ତା ଭିତରୁ, ତ ପାଣି ବାଲା ନେଇଗଲେ ମାଉସୀ ଆମର ପିଇଦେବ ପାଣି ସବୁ। ପଇଡ଼ ବାଲା ମୋତେ ଖାଲି ପଇଡ଼ ଦେଉଥିଲା। ମୁଁ ତାକୁ କହିଲି ପାଇପ୍ ଦିଅ, ବିନା ପାଇପ୍ରେ ମାଉସୀ କେମିତି ପିଇବ ଯେ? ସେ ସେଇଠୁ ମୋତେ ପାଇପ୍ ବାହାର କରି ଦେଲା। ତ ମୁଁ ଚାଲିଲି ପଇଡ଼ ନେଇ ମାଉସୀ ପାଖକୁ। ଆଉ ମୁଁ ମାଉସୀକି ଯେତେବେଳେ ନେଇ ପଇଡ଼ ଦେଲି, ମାଉସୀ ମୋତେ ପଚାରିଲା, ମୁଁ ଆକୁ କେମିତି ପିଇବି? ମୁଁ କହିଲି ଏମିତି ପାଇପ୍ ତା ଭିତରେ ପୂରେଇକି ପିଇବା ପାଇଁ। କିନ୍ତୁ ପାଇପ୍ ତା ଭିତରେ ପଶିଲାନି। ମୁଁ ସେଇଠୁ କ'ଣ କଲି ନା, ମୋ ପାଖରେ ବାଇକ୍ ଚାବି ଥିଲା, ମୁଁ ବାଇକ୍ ଚାବିରେ ଟିକେ ତାକୁ ହୋଲ୍ କରିଦେଲି ପଇଡ଼କୁ। ହୋଲ୍ କଲା ପରେ ତାପରେ ତା ଦେହରେ ପାଇପ୍ ଗଳିଗଲା। ତାପରେ ମାଉସୀକୁ ମୁଁ ପଇଡ଼ ଦେଲି। ତାପରେ ମାଉସୀ ମୋତେ ହାତ ଯୋଡ଼ୁଥିଲା। ମାଉସୀ ଜାଣିପାରୁନି ସିଏ ମୋ ମା ବୟସର ହେବ ବୋଲି। ମୁଁ କହିଲି ନା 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 ନା। ମୁଁ ସେଇଠୁ ମାଉସୀଠୁ ଆଶୀର୍ବାଦ ନେଇ ପୁଣି ଚାଲିଲି ଆଗକୁ। ତ ଦେଖାଯାଉ ଭଗବାନଙ୍କ କୃପାରୁ ଆଗକୁ ଆମକୁ କ'ଣ ସେବା ମିଳିବ। ଆମେ ବାଟରେ ଯାଉ ଯାଉ ଭଗବାନଙ୍କ କୃପାରୁ ଆମକୁ ଆଉ ଗୋଟେ ସେବା ମିଳିଗଲା। ତ ଆମେ ଦେଖିଲୁ କି ମନ୍ଦିର ଆଗରେ ଦୁଇ ଜଣ ମଉସା ମାଉସୀ ମନ ଦୁଃଖରେ ବସିଛନ୍ତି। ତ ଆମେ ଗାଡ଼ି ସାଇଡ୍ କରି ମୁଁ ମଉସା ମାଉସୀଙ୍କ ପାଖକୁ ଗଲି। ମୁଁ ଡାଇରେକ୍ଟ ଯାଇ ପଚାରିଲି, ମଉସା ମାଉସୀ, କ'ଣ ସକାଳୁ କିଛି ଖାଇଛ? ତ ସେମାନେ ମୋତେ ମନା କଲେ, କହିଲେ ନା, ଆମେ ସକାଳୁ କିଛି ବି ଖାଇନୁ। ମୁଁ କହିଲି ଠିକ୍ ଅଛି, ତମେ ଏଇଠି ବସ, ମୁଁ ଯାଉଛି ତମ ପାଇଁ ଖାଇବା ଧରିକି ଆସିବି। ତ ମୁଁ ପଳେଇ ଆସିଲି ଖାଇବା ନେବା ପାଇଁ। ତ ଆସି ଦେଖିଲି ଗୋଟେ ଗାଡ଼ିରେ ପୁରା ଗରମା ଗରମ ଖାଇବା ଲାଗିଛି, ଇଟଲି, ପଲଉ, ପୁରୀ, ଏମିତି ସବୁ ରାଇସ୍ର ବହୁତ ପ୍ରକାର ଆଇଟମ୍ ଅଛି। ତ ମୁଁ ଆସି ଆମ୍ମାଙ୍କୁ କହିଲି, ମୋତେ ଇଟଲି ଆଉ ପୁରୀ ଦିଅ। ତ ଇଟଲି ପୁରୀ ଟିକେ ସଫ୍ଟ ହେବ ମଉସା ମାଉସୀଙ୍କ ପାଇଁ। ତ ଇଟଲି ପୁରୀ ମୁଁ ଦୁଇଟା ପାର୍ସଲ ଧରି ଚାଲିଲି ମଉସା ମାଉସୀଙ୍କ ପାଖକୁ। ଆମେ ଯେଉଁଠୁ ଖାଇବା ଆଣିଲୁ, ତ ସେଠି ଆମକୁ ପାଣି ବୋଟଲ ମିଳିଲାନି। ତ ଆମେ ଭାବିଲୁ କି ବିନା ପାଣିରେ ଜଣେ କେମିତି ଖାଇବ? ତ ଏଠୁ ଆସି ଆମେ ଆମାଙ୍କ ପାଖରୁ ପାଣି ବୋଟଲ ନେଲୁ। ତ ପାଣି ବୋଟଲ ନେଲି, ମୋର ମନେ ପଡ଼ିଲା ନାଇଁ, ମଉସା ମାଉସୀ ସିଆଡ଼େ ଖାଇନାହାନ୍ତି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ଆମେ ମଉସା ମାଉସୀଙ୍କ ପାଖକୁ ଆଉ ତାଙ୍କୁ ଆରାମରେ ବସେଇକି ଖୁଆଇବା। ମାଉସୀ ତ ଏପଟେ ବସିଥିଲା, ମଉସା ତାର ସେପଟେ ହାଲିଆ ହିଁ ବସିଥିଲା ଗ୍ରିଲ୍ କି ଡେରି ହେଇକି। ମୁଁ କହିଲି ମଉସା ଏପଟକୁ ପଳେଇ ଆସ, ତ ଏଇଠି ଦୁଇ ଜଣ ମାଉସୀର ତମର ସାଙ୍ଗ ହେଇକି ଖାଇବ। ତ ମଉସା ମୋ କଥା ଶୁଣି ଧୀରେ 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 ଉଠିକି ଏପଟକୁ ଆସିଲେ। ମଉସା ଆମର ଆସି ଆରାମରେ ଏପଟେ ବସି ପଡ଼ିଲେ ମାଉସୀ ପାଖରେ। ତ ଆମେ ଯେଉଁ ପାଣି ବୋଟଲ ଆଣିଥିଲୁ, ମୁଁ ମଉସାଙ୍କୁ କହିଲି ଟିକେ ହାତ ଧୋଇଦିଅ ଆଗେ। ତ ମଉସା ହାତ ମୁଁ ଧୋଇଦେଲି, ତାପରେ ମାଉସୀ ହାତ ବି ଧୋଇଦେଲି ସେ ପାଣି ବୋଟଲରେ। ତାପରେ ଆଉ ଟିକେ ସେ ପାଣିରେ ମୁଁ ଖଲି ଧୋଇଦେଲି।
ତ ଖଲିରେ କାଳେ କ'ଣ ଲାଗିଥିବ, ଖଲି ଟିକେ ଧୂଆଁ ହେଇଗଲା। ତାପରେ ମୁଁ ଗୋଟେ ଗୋଟେ ପାର୍ସଲ ଓପନ୍ କରି ଖଲିରେ ରଖିଲି। ମଉସା ମାଉସୀଙ୍କି ଖାଇବା ଭଲସେ ବାଢ଼ି ସାରିଲା ପରେ ମୁଁ କହିଲି ମଉସାକୁ ଟିକେ ନିଜ ହାତରେ ଖୁଆଇଦେବି। ତ ମୋ ଇଚ୍ଛା ହେଲା, ତ ମଉସାକୁ ମୁଁ ଖୁଆଇଦେଲି। ମଉସା ଆରାମରେ ତାର ବସି ଖାଇଲା। ମାଉସୀ ତାର ସେପଟେ ହାତରେ ଖାଉଛି, କିନ୍ତୁ ମଉସା କହିଲା ନାଇଁ, ମୁଁ ତୋ ହାତରେ ଖାଇବି। ତ ମୁଁ ମଉସାକୁ ପଚାରିଲି, ମଉସା ଖାଇବା କେମିତି ଅଛି? ନା, ବହୁତ ବଢ଼ିଆ ଲାଗୁଛି ଖାଇବା। ତ ମଉସା ତାର ଆରାମରେ ବସି ଖାଇଲା। ଏଥର ମଉସା ମାଉସୀ ବସି ଦୁଇ ଜଣ ତାଙ୍କ ହାତରେ ଖାଇଲେ। ତ ଫାଷ୍ଟ ଯାଇ ମୁଁ ମଉସାଙ୍କ ପାଖରୁ ଆଶୀର୍ବାଦ ନେଲି, ମଉସା ମୋତେ ଆଶୀର୍ବାଦ ଦେଲେ। ତାପରେ ମାଉସୀ ପାଖରୁ ଆଶୀର୍ବାଦ ନେଇ ତ ମୁଁ କହିଲି ଆମେ ଚାଲିଲୁ ଆଗକୁ, ତ ଦେଖାଯାଉ ଭଗବାନଙ୍କ କୃପାରୁ ଆମକୁ ଆଉ କ'ଣ ସେବା ମିଳୁଛି। ତ ମଉସା ଆଡ଼କୁ ଯେମିତି କ୍ୟାମେରା ଗଲା, ମଉସା ମାଉସୀ ଦୁଇ ଜଣ ଖୁସି ହେଇଗଲେ। ଜଷ୍ଟ ଆମେ ମଉସା ମାଉସୀଙ୍କି ଖାଇବାକୁ ଦେଇ ଟିକେ ଆଗକୁ ଯାଇଛୁ, ତ ଆମକୁ ଆଉ ଜଣେ ମଉସା ମିଳିଗଲେ। ତ ତାଙ୍କୁ ଦେଖି ଏମିତି ମନେ ହେଲା କି ୟାଙ୍କ ସିଚୁଏସନ୍ ବହୁତ ଖରାପ, ତ ସେ ଠିକ୍ରେ ଚାଲି ପାରୁନଥାନ୍ତି। ମଉସା ଅବସ୍ଥା ଦେଖି ତ ବହୁତ ଦୁଃଖ ଲାଗିଲା। ଫିର୍ ବି ମୁଁ ମଉସା ପାଖକୁ ଚାଲି ଚାଲି ଗଲି। ତ ମୁଁ ଯାଇ ଫାଷ୍ଟ ପଚାରିଲି, ମଉସା କ'ଣ ଖାଇଛ? ମଉସା କହିଲା ନାଇଁ, ମୁଁ କିଛି ବି ଖାଇନି। ତାପରେ ମୁଁ ଯାହା ପଚାରିଲି, ମଉସା ଆଉ ମୋ କଥା କିଛି ବୁଝିପାରିଲାନି। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି କି ଭୋକ ଆଉ ଦୁଃଖର ଭାଷା ସମସ୍ତେ ବୁଝିପାରନ୍ତି। ତ ମଉସାକୁ ମୁଁ ଦେଖିଲି ତା ସିଚୁଏସନ୍ ବହୁତ ଖରାପ ଆଉ ସେ କିଛି ବି ଖାଇନି, ତ ବହୁତ ଭୋକ ତାକୁ। ମୁଁ କହିଲି ଆସ ଏଇଠି ତମେ ବସ ମଉସା, ମୁଁ ଯାଇ ତମ ପାଇଁ ଖାଇବା ଧରିକି ଆସିବି। ତ ମଉସାକୁ ନେଇ ଆମେ ପ୍ରଥମେ ଆଗେ ଗୋଟେ ଗଛ ଛାଇ ମୂଳେ ବସେଇଦେଲୁ। ମୁଁ କହିଲି ମଉସା ତମେ ଏଇଠି ବଇଥାଅ, ମୁଁ ଯାଉଛି ତମ ପାଇଁ ଖାଇବା ଧରିକି ଆସିବି। ତ ମଉସା ତାର ବସିଲା, ମୁଁ ଚାଲିଲି ମଉସା ପାଇଁ ଖାଇବା ଆଣିବା ପାଇଁ। ଫାଷ୍ଟ ଆମେ ପଳେଇ ଆସିଲୁ ଫ୍ରୁଟ୍ସ ଦୋକାନକୁ। ତ ସେଠୁ ଆମେ ଆଗେ ମଉସା ପାଇଁ କିଛି ଦେଶୀ କଦଳୀ ନେଲୁ। ତ କଦଳୀ ମଉସା ଏବେ ଖାଇବନି, ପରେ ଖାଇବ। ତାପରେ ମଉସା ପାଇଁ ନାସ୍ତା ସେଇ ଇଟଲି ଆଉ ପୁରୀ ଧରି ମୁଁ ଯାଇ ପହଞ୍ଚିଗଲି ମଉସା ପାଖରେ। ତ ମୁଁ ଯାଇ ମଉସା ପାଖରେ ପହଞ୍ଚିଲା ବେଳୁ ସେ ଆର ମଉସା ବି ଆସି ମଉସା ପାଖରେ ବସିଛି। ତ କ'ଣ ତାଙ୍କର ଦି ମଉସା କଥାବାର୍ତ୍ତା ହେଉଛନ୍ତି ସେ କଥା ମୁଁ ଜାଣିନି। ମୁଁ କହିଲି ତମ କଥାବାର୍ତ୍ତା ତମେ ପରେ ହବ, ଆଗେ ମଉସା ଖାଇବ। ତ ମଉସା ହାତକୁ ମୁଁ ଆଗେ ଭଲସେ ଧୋଇଦେଲି, ତାପରେ ମଉସା ପତ୍ରରେ ଖାଇବା ବାଢ଼ିଲି। ମଉସା ବୟସ ଏତେ ହେଇଗଲାଣି ଆଉ ଶରୀରରେ ଏତେ ଦୁର୍ବଳ ଯେ ତା ହାତ ଥରୁଛି, ସେ ଠିକ୍ରେ ଖାଇ ବି ପାରିଲାନି। ତ ମୁଁ କହିଲି ମଉସା ମୁଁ ତମକୁ ଖୁଆଇଦେବି। ମଉସା କହିଲା ର ର, ମୋ ପାଟିରେ ଟିକେ ଅଛି। ତ ସେଇଠୁ ମୁଁ ମଉସାକୁ ପଚାରିଲି, ମଉସା ତମ ପୁଅ ଝିଅ କିଏ ଅଛନ୍ତି? ମଉସା କହିଲା ନା ନା ନା, ମୋର କେହୀବୀ ନାହାନ୍ତି। ତ ମୁଁ କହିଲି ଏଠି ତମେ କେଉଁଠି ରହୁଛ? ନା ଏଇ ମନ୍ଦିର ପାଖରେ ଯେଉଁଠି ରହିଯାଉଛି। ଆଉ ତ ଏମିତି ମଉସାର ମୋର ଆଉ ସିଏ ମଉସା ଯେଉଁ ବସିଛନ୍ତି ମୋ ପାଖରେ, ତ କଥାବାର୍ତ୍ତା ଆମର ଚାଲିଲା।
ତ ଗାଇସ୍, ସେମାନେ ଟିକେ ହିନ୍ଦୀ ବୁଝିପାରୁନାହାନ୍ତି କି ହିନ୍ଦୀ କହିପାରୁନାହାନ୍ତି, ତ ଯେତିକି ଯାହା ବି ବୁଝୁଛନ୍ତି, ମଣିଷର ଭୋକ ତ ସମସ୍ତେ ବୁଝିପାରିବେ। ସେ କେଉଁ ଭାଷାରେ କହୁନା କାହିଁକି, ସମସ୍ତେ ମଣିଷର ଭୋକ ଆଉ ଦୁଃଖ ବୁଝିପାରିବେ। ଆପଣମାନେ ବି ଦେଖିପାରୁଥିବେ। ଚାଚା, कैसा है खाना? अच्छा है?
ମଉସା ଭଲସେ ଖାଇଲା। ତ ଯେଉଁ କଦଳୀ ମୁଁ ଆଣିଥିଲି ତ ମଉସାକୁ ନେଇ ଦେଲି। ମୁଁ କହିଲି ମଉସା ତମେ ଏବେ ଖାଇଲ, ଏ କଦଳୀ ତମେ ରଖ, ପରେ ଖାଇବ ଯେତେବେଳେ ଭୋକ ଲାଗିବ। ଆଉ ଇଏ ମଉସାକୁ ବି ଦେବ, ଦୁଇ ଜଣ ସାଙ୍ଗ ହିଁ ଖାଇବ। ତ କଦଳୀ ଦେଖି ସିଏ ମାଉସୀ ବି ଚାଲି ଚାଲି ଆଇଲା, ଯେଉଁ ଗେଟ୍ ପାଖରେ ଯିଏ ବସିଥିଲା। ମୁଁ କହିଲି ମାଉସୀକି ବି ଦେଇଦେବ। ତ ତିନି ଜଣ ମିଶିକି ଖାଇବ କଦଳୀ। ତାପରେ ଆମେ ମଉସା ପାଖରୁ ଆଶୀର୍ବାଦ ନେଇ ଚାଲିଲୁ ଆଗକୁ। ତ ଦେଖାଯାଉ ପୁଣି କି ସେବା ମିଳୁଛି ଭଗବାନଙ୍କ କୃପାରୁ।
ତ ଆଜି ଭଗବାନଙ୍କ କୃପାରୁ ତ ବହୁତ ବଢ଼ିଆ ସେବା ମିଳିଛି ଆମ ଦୁଇ ଜଣଙ୍କୁ। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି କି ମଣିଷର ଭୋକ ଆଉ ଦୁଃଖ ସିଏ କେଉଁ ଭାଷାରେ ବି କହୁ, ତ ସବୁ ମଣିଷ ସେ ଭାଷା ବୁଝିପାରିବେ। ତ ଆପଣମାନେ ଦେଖିଲେ ମଉସା ବହୁତ ଭୋକରେ ଥିଲା। ତ ମୁଁ ଅବଭିୟସଲି ତା ପାଇଁ ଖାଇବା ଆଣି ମାନେ ପାଣି ଆଣିଥାନ୍ତି, ସିଏ ମଉସା କିନ୍ତୁ ମୋତେ କହିଲା ମୋ ପାଇଁ ପାଣି ଟିକେ ଆଣିକି ଆସିଥିବୁ, ମୁଁ ଆଗେ ପିଇବି। ତ ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍, କେଉଁ ଭଳିଆ ହିସାବରେ ସବୁ ମଣିଷ ରହୁଛନ୍ତି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଆମ ହିସାବରେ ଯେତିକି ହେଇପାରିବ ତ ଆମେ କିଛି କିଛି ସେବା କରିବା ନିହାତି ଆବଶ୍ୟକ। ତ ମୁଁ କହୁନି ନିଜ ପାଇଁ, ନିଜ ପରିବାର ପାଇଁ ଯାହା ବି କର୍ତ୍ତବ୍ୟ ରହିଛି କରିସାରିଲା ପରେ ତ ସମାଜ ପାଇଁ କିଛି ସେବା କରିବା ଆମର ନିହାତି ଆବଶ୍ୟକ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଉ କି ସେବା ଆମକୁ ମିଳୁଛି ଆଜି।
ଆମେମାନେ ଯେମିତି ଆଗକୁ ବଢ଼ିଲୁ, ତ ରାସ୍ତାରେ ଆମେ ଦେଖିଲୁ କି ରାସ୍ତାରେ ସବୁ ଗୋମାତା ମାନେ ବୁଲୁଛନ୍ତି। ତ ଆମେ ଭାବିଲୁ କି ଭଗବାନଙ୍କ କୃପାରୁ ଆମକୁ ଆଉ ଗୋଟେ ସେବା ମିଳିଗଲା।
ତ ଆଗେ ଆମେ ଗୋମାତାଙ୍କ ପାଇଁ ଚାରା କିଣିଲୁ। ଚାରା ମାନେ କ'ଣ, ଏଇ ଯେଉଁ ଶାଗ ସବୁ ବିକ୍ରି ହେଉଛି, ତ ଶାଗରୁ ଗୋଟେ ବିଡ଼ା ମୁଁ ଆଗେ ନେଲି। ମୁଁ କହିଲି ଦେଖିବି ଯଦି ୟାକୁ ଖାଇଲେ ତ ଆମେ ଅଧିକ ପରିମାଣରେ ନେବା। ତ ଶାଗ ଜଣେ ଜଣେ କିଏ ଖାଇଲା ତ ଆଉ ଜଣେ କିଏ ଖାଇଲାନି। ତ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ଥାଏ। ତ କିଛି ନାହିଁ, ଯିଏ ଖାଇଲା ତାକୁ ଦିଆ ହେଇଗଲା ଖାଇବା। ଆମେ ଯେମିତି ରୋଡ଼ ଉପରକୁ ବାହାରିଲୁ, ତ ରୋଡ଼ ଉପରେ ଦେଖିଲୁ ଗୋଟେ କୁନି ଗୋମାତା ରୋଡ଼ ସାଇଡ଼ରେ ମନ ଦୁଃଖରେ ଛିଡ଼ା ହେଇଛନ୍ତି। ତ ମୁଁ ରବିକି ପଚାରିଲି, ରବି, କ'ଣ ଦେବା ଖାଇବା ପାଇଁ? ତ ଚାରା ତ ସବୁ ଗୋମାତା ଖାଉନାହାନ୍ତି। ରବି କହିଲା, ଭାଇ, କଦଳୀ ଦେଇଦେବା। ତ ଆମେ କଦଳୀ ଦୋକାନକୁ ଗଲୁ। କଦଳୀ କେଜି ସିଲଟରେ ଲେଖା ହେଇଥିଲା 60। ତ ମୁଁ ଆନାଙ୍କୁ କହିଲି, ମୋତେ 2 କେଜି କଦଳୀ ଦିଅ। ତ ସିଏ ସେଇଠୁ କଦଳୀ ଓଜନ କରି ମୋତେ ଦେଲେ। କଦଳୀ ଧରି ଆମେ ଚାଲିଲୁ ଆମ କୁନି ଗୋମାତାଙ୍କ ପାଖକୁ। ତ ସେଠି ଯାଇ ମୁଁ ପହଞ୍ଚିଲି, ଆମ କୁନି ଗୋମାତାଙ୍କୁ ଆଗେ କଦଳୀ ଖୁଆଇଲି। ଆମ କୁନି ଗୋମାତାକୁ ବହୁତ ଭୋକ ଥିଲା, ତ ସେ ଜଲ୍ଦି ଜଲ୍ଦି ସବୁ କଦଳୀ ଖାଇଲା। ତ ଦେଖିପାରୁଥିବେ କେତେ ଜଲ୍ଦି ଗୋଟେ ଫେଣା କଦଳୀ ସରିଗଲାଣି। ତ ଗୋଟେ ଫେଣା କଦଳୀ ଯେମିତି ସରିଲା, ତ ପୁଣି ସେ କହିଲେ, ମୁଁ ଆଉ ଖାଇବି। ମାନେ ଜଣା ପଡ଼ିଲା ତାଙ୍କ ହାବଭାବରୁ। ମୁଁ କହିଲି, ଠିକ୍ ଅଛି, ତମରି ପାଇଁ ଆସିଛି, ତମେ ଖାଇବ। ମୁଁ ସେଇଠୁ ଆଉ ଗୋଟେ ଫେଣା ବାହାର କରି ତାଙ୍କୁ ଖୁଆଇଦେଲି। ତ ଆପଣମାନେ ବିଶ୍ୱାସ କରିବେନି, 2 ଫେଣା ଯାକ କଦଳୀ ଆମ କୁନି ଗୋମାତା ସବୁ ଖାଇଦେଲେ। ତ ସେ ଏତେ ସ୍ପିଡ୍ ଖାଇଦେଲେ କି ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ଟିକେ ତାଙ୍କ ମୁଣ୍ଡ ଆଉଁସି ଦେଇ କହିଲି, ଗୁଡ୍ ବୟ। ବନ୍ଧୁଗଣ, ସତରେ ଆଜି ଦିନଟି ବହୁତ ୟୁନିକ୍ ଆଉ ଇଣ୍ଟରେଷ୍ଟିଂ ଥିଲା ଆଉ ବହୁତ ଖୁସି ବି ମିଳିଲା।
ତ ଗାଇସ୍, ଭଗବାନଙ୍କ କୃପାରୁ ଆଜି ସେବା କରି ବହୁତ ବଢ଼ିଆ ଲାଗିଲା। ତ ଭଗବାନଙ୍କ କୃପାରୁ ଆଜି ଯାହା ବି ସେବା ମିଳିଲା, ତ ତାକୁ ଆମେ କଲୁ। ତ ଆପଣମାନେ ଆପଣଙ୍କ ଜୀବନରେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଯଦି କେଉଁଠି ଅଧିକ ଧନ ମିଳିଯାଏ କି ଗୋଟେ କିଛି କିମତି ଜିନିଷ ମିଳିଯାଏ, ତ ସିଏ ଜିନିଷରେ ଆମକୁ ଯେତିକି ଖୁସି ନ ମିଳେ, ତ ଆମ ନିଜ ଖାଇବାକୁ ଭୋକିଲାକୁ ଦେଇଦେଲେ ତାଠୁ ଅଧିକ ଖୁସି ମିଳେ। ତ ମୋ ଲାଇଫ୍ର ଅନୁଭବ ଏଇଟା। ତ କେଉଁ ଭୋକିଲାକୁ ଖାଇବା ଦେଇଦେବା କି କେଉଁ ଗୋମାତାଙ୍କ ସେବା କରିଦେବା, ତ ଆମ ସାମର୍ଥ୍ୟ ହିସାବରେ। ଏମିତି ନାହିଁ କି ନାହିଁ ମୁଁ ଯାହା ବି କମଉଛି ସବୁ ସେବାରେ ଲଗେଇଦେବି, ସେଇଟା ନାହିଁ। ନିଜ ସାମର୍ଥ୍ୟ ହିସାବରେ ନିଜ ପକେଟ୍ ମନିରୁ କିଛି ସେଭ୍ କରି ତମେ ଟଙ୍କାଟାରେ ଚାହିଁଲେ ବି ସେବା କରିପାରିବ, ସେମିତି କିଛି ନାହିଁ। ତ ମୁଁ ଯେମିତି କହିଥିଲି, କାହାକୁ ଆମେ କଥାରେ ବାଟ ଦେଖେଇ ସେବା କରିପାରିବା, କାହାକୁ ଆମ ଶାରୀରିକ ମାନେ କାହାକୁ କାମରେ ହେଲ୍ପ କରି ସେବା କରିପାରିବା। ତ ଆମ ପାଖରେ ଯଦି ଅର୍ଥର ସାମର୍ଥ୍ୟ ଅଛି, ଆମେ ଅର୍ଥର ସାମର୍ଥ୍ୟରେ ବି ସେବା କରିପାରିବା। ତ ବହୁତ ପ୍ରକାର ସେବା ଅଛି ସମାଜରେ, ଖାଲି ଯାହା ପାଖରେ ପଇସା ଅଛି ସେଇ ସେବା କରିପାରିବ, ସେଇଟା ନାହିଁ। ତ ଚାଲନ୍ତୁ, କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ଦେବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ସେବା ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।